ବୋବଉଛି କି ମାଙ୍କଡ଼?
ନାଇଁ, ସାଉଣ୍ଡ।
ନା ନା, ମାଙ୍କଡ଼ ବୋବଉଛି ଏଟା।
ମାଙ୍କଡ଼ ବଣ ଭିତରେ ମାଙ୍କଡ଼।
ତ ଏଇଟା ଥିଲା ୱାର୍ଲଡର ସବୁଠୁ ବଡ଼ ହୋଟେଲ, ଯୋଉଠି ଥିଲା 7352, 52 ତ 7351ଟା ରୁମ୍। ବର୍ତ୍ତମାନ ଏଇ ହୋଟେଲରେ ରୁମ୍ ଏବେ ହେଇଯାଇଛି ଅଲମୋଷ୍ଟ 10,000ରୁ ଅଧିକ। ଏସିଆର ସବୁଠୁ ବଡ଼ LED screen ଲାଗିଛି ଏଇଠି, ଦେଖିପାରୁଥିବେ। Good morning, second day from Malaysia. Hello ମାନେ ଓ ତାଙ୍କଡ଼ ମାନେ କେମିତି ତ ସବୁ ଭଲ ଅଛି ତ? ସେଇ ଭଲରେ ଥାଅ। ତ ଆଜି ହେଲା ଆମର ମାଲେସିଆର ସେକେଣ୍ଡ ଡେ। ଆଉ ମୋ ଭାଇଟା ଘୁଙ୍ଗୁଡ଼ି ମାରୁଛି, ଇଗ୍ନୋର କର, କ'ଣ କରେ ଭାଇଟା ଏମିତି ଘୁଙ୍ଗୁଡ଼ି ମାରୁଛି, କାଲି ରାତି ସାରା ମୁଁ ଶୋଇନି ହେଲା। ତ ସକାଳୁ ସକାଳୁ ପୁରା ଟାଇମ୍ ଦେଖିପାରୁଥିବେ ଯଦି 7:25 ହେଇଛି, ତା ସୁଦ୍ଧା 7:25 ସୁଦ୍ଧା ମୁଁ ପୁରା ଗାଧେଇ ପାଧେଇ ପୁରା ଏକଦମ ଫ୍ରେଶ୍ ହେଇଗଲାଣି, ରେଡ଼ି ହେଇଗଲାଣି। ଏବେ ଯିବା ବ୍ରେକଫାଷ୍ଟ କରିବା, କାରଣ ଆଜି ଆମେ ଯାଉଛୁ ଜେଣ୍ଟିଂ। ସେଟାକୁ କହୁଛନ୍ତି ହାଇଲ୍ୟାଣ୍ଡ ହେଲା, ଆଇଲ୍ୟାଣ୍ଡ ନୁହେଁ, ହାଇଲ୍ୟାଣ୍ଡ। ସେଠି କ'ଣ ଅଛି, ମାନେ ସେଟା ବେସିକାଲି ଆମ୍ୟୁଜମେଣ୍ଟ ପାର୍କ ଭଳିଆ, ଥିମ୍ ପାର୍କ ଭଳିଆ। ଆଉ ତ ସେଟା ହେଉଛି ଏଠୁ ଅଲମୋଷ୍ଟ 56-57 କିଲୋମିଟର। ତେଣୁ ଏଠୁ ବହୁତ ଶୀଘ୍ର ବାହାରିବାକୁ ପଡ଼ିବ, ଆରାଉଣ୍ଡ 8:30 9ଟା ବେଳକୁ। ତେଣୁ ତା ପୂର୍ବରୁ ଯେତେ ଶୀଘ୍ର ବ୍ରେକଫାଷ୍ଟ ବଗେରା ସବୁ କରିଦେଲେ ଗୋଟେ କାମ ଛିଣ୍ଡିବ। ମୋର ଆଗ କାମ ସରିଲା, ମୁଁ ଯାଇ ଜାଗା ବ୍ରେକଫାଷ୍ଟ କରିଦେବି। ଇଏ ଭାଇଟା ତାର ଶୋଇଛି, ସିଏ ତାର ଶୋଇଥାଉ, ଆଇଲା ପରେ ସିଏ ତାର ଯିବ ବ୍ରେକଫାଷ୍ଟ କରିବ। ବାକି ସେପଟେ ଯାଉଛି ସୁଦର୍ଶନ ଭାଇକି ଉଠେଇବି, ସିଏ ସବୁ ଶୋଇପଡ଼ିଛନ୍ତି। ତାହେଲେ ରାତିରେ ବୁଲି ବୁଲି ଏମିତି ହାଲିଆ ହେଇକି ଆସିଛନ୍ତି ସବୁ ପୁରା ଏମିତି ରୁମ୍ରୁ ଆସି ପଡ଼ି ପୁରା ହେଲା ସମସ୍ତେ ପୁରା ଫ୍ଲାଟ୍। ତ ତାକୁ ଉଠେଇ ଆଠେଇକି ତାପରେ ଆମେ ବାହାରିବା କୁଆଡ଼େ ବ୍ରେକଫାଷ୍ଟ ପାଇଁ, ତାପରେ ଏକାଥରେ ସିଆଡ଼େ ଯିବା ଆଉ ଜେଣ୍ଟିଂ। ଆଉ ମାନେ ଦେଖିଲ ଇଏ ଗୋଟେ ହୋଟେଲ, ହୋଟେଲ କ'ଣ ଏଇଠି ଗୋଟେ 200 ମିଟର ଯଦି ରେସ୍ କରିବ ମଣିଷ ଏମିତି ଦୌଡ଼ୁଥିବ ହେଲା, 100 ମିଟର 200 ମିଟର। ଭାଇ କି ଲମ୍ବା ସିଏ ହୋଟେଲ ହେଇଛି, ମୋତେ ଲାଗୁଛି ମୁଁ ଟ୍ରେନ୍ ବଗି ଭିତରେ ବୁଲୁଛି। ଟ୍ରେନ୍ ସେ ବଗି ନଥାଏ, ହଁ ଟ୍ରେନ୍ ବଗି ଭିତରେ ବୁଲୁଛି। ତ ସୁଦର୍ଶନ ରୁମ୍କୁ ଯାଇଥିଲି, ସୁଦର୍ଶନ ଜଲ୍ଦି ଉଠିଗଲେଣି, ସେ ତାଙ୍କର ଫ୍ରେଶ୍ ହେଉଛନ୍ତି। ଆମର ଯାଇକି ବ୍ରେକଫାଷ୍ଟଟା କରିଦେବା ଆଗ, କାରଣ ମାନେ ଏଣ୍ଡ ଟାଇମ୍ କ'ଣ ଭିଡ଼ ହେଇଯିବ। ତାପରେ ଭିଡ଼ ହେବାଟା କିଛି ନାହିଁ, ଇଏ ହେଲା ପ୍ରୋବ୍ଲେମ୍ କ'ଣ କହିଲେ ମାନେ ସବୁ ସମସ୍ତେ ଆଟ୍ ଏ ଟାଇମ୍ ଗଲେ ତାପରେ କ'ଣ ହେଲା, ହଁ ଓକେ, ତ ସମସ୍ତେ ଆଟ୍ ଏ ଟାଇମ୍ ଗଲେ ବି ମାନେ ଯେମିତି ଭିଡ଼ ଭାଡ଼ ଟିକେ ଲାଗିବ। ଯେ ମୁଁ କହିଲି ମୋତେ ଟିକେ ଫାଙ୍କାରେ ଫାଙ୍କାରେ ଟିକେ କାମ ତ ସାରିଦେଲେ ସରିଲା, ଟେନସନ୍ କିଛି ନାହିଁ, ଫାଙ୍କାରେ ଫାଙ୍କାରେ କାମ ହେଇଯିବ, ଫାଙ୍କାରେ ଫାଙ୍କାରେ ଖିଆପିଆ ହେଇଯିବ, ତାପରେ ଆମେ ଗୋଟିଏ ହେଲା। ଓକେ, ତ ଭାଇ ଯେହେତୁ ସକାଳ ଟାଇମ୍ 7:30 ହେଲାଣି, ବ୍ରେକଫାଷ୍ଟ ରେଡ଼ି ଲାଗିଲାଣି। Good morning. Hello, ये दोनों अलग अलग है क्या? वो वाला वो वाला बिग। अच्छा ठीक है, ଓକେ ଯାଅ, ପୁରା ଫାଙ୍କା ଅଛି, ଚଲୋ। ତ ଆଜି ହେଲା ସୋମବାର, ଆଉ ସେଇଥିପାଇଁ ଶିବଙ୍କ ବାର, ତ ମହାକାଳ ଟିକେ ସାର୍ଟ ପୁରା ପିନ୍ଧିଛି ହେଲା। ଆଉ କ'ଣ କରିବା, ଟିକେ କଫି ଟିକେ ପିଇଦେବା ହେଲା। କଫି ପିଇଲା ପରେ ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ କ'ଣ ଆଇଟମ୍ ଅଛି। ଦେଖିପାରୁଥିବେ ଉପମା ଅଛି, ତାପରେ ଆମର ଅଛି କ'ଣ ପୋଙ୍ଗଲ ଅଛି, ତାପରେ ପରଟା ଅଛି, ଆଲୁ ଭାଜି ଗୋଟେ ଟାଇପ୍ର ଅଛି, ଆଚ୍ଛା ଠିକ୍ ଅଛି। ତାପରେ ବେକ୍ଡ ବିନ୍ସ, ଓକେ, ଦେନ୍ ସମ୍ବର, ତା ସାଙ୍ଗରେ କ'ଣ ଜିଞ୍ଜର ବୋଣ୍ଡା, ଏଇଟା ଗୋଟେ ବରା ଭଳିଆ ହେଲା, ଛାଡ଼। ଆଉ ବାକି ସେପଟ ସବୁ ଅଛି ନନଭେଜ୍ ଅଛି। ଆଉ ତ ସୋମବାର, ଆଉ ସେପଟେ ନନଭେଜ୍ ଆଉ କ'ଣ ଖାଇବା, ଆପଣ ଭେଜ୍ରେ ଆଜି ପୁରା ଖେଳ କରିଦେବା। ଖାଇସାରେ ଆଗ ଖାଇଦେବା, ତାପରେ ଚାହା କଫି ଟିକେ ପିଇଦେବା, ତାପରେ ଟିକେ ବସିବା। ଆଉ ଭାଇ ଏଠି ତାଙ୍କର ଜୁସ୍ ଦିଅନ୍ତି, ଜୁସ୍ ଦେଖାଉଛି ହଁ ହେଲା, ଜୁସ୍ଟା ପୁରା ବଢ଼ିଆ ଥାଏ, ପୁରା ଫ୍ରେଶ୍ ଜୁସ୍ ଥାଏ। ତେରିକାରେ କାଲି ଆପେଲ୍ ଜୁସ୍ ଦେଇଥିଲା, ବଢ଼ିଆ ଲାଗୁଥିଲା। ଏଇ ଗୁଆଭା ମୋତେ ପିଜୁଳି ଜୁସ୍ ଦେଖିଲେ ମାନେ ଚିଡ଼ି ମାଡ଼େ। ଛାଡ଼, ଅରେଞ୍ଜ ଜୁସ୍ ତ ଅଛି, ଅରେଞ୍ଜ ଜୁସ୍ ଖେଳ କରିଦେବା। ଆଉ ତା ସହିତ ଅଛି ଆମର କ'ଣ ଗ୍ରୀନ୍ ଆପେଲ୍ସ ଆଣ୍ଡ ଅରେଞ୍ଜେସ୍ ହେଲା। ତ କେହି ଆସିନାହାନ୍ତି, ଆମେ ଆଗ ତାର ଖାଇ ପିଇ କାମ ସାରିଦେବା, ତାପରେ ଯାଇକି ଯାହା ହେବ। ଆଉ ଓକେ, ମୋର ବ୍ରେକଫାଷ୍ଟ ସରିଲା। ଏବେ କଫି ଗୋଟେ ଷ୍ଟ୍ରଙ୍ଗ କଫି ବାଡ଼ଉଛି। ସୁଦର୍ଶନ ତାଙ୍କର ଶାକାହାରୀ ପ୍ରାଣୀ, ତା ସହିତ ପୁରା ଦେଖିପାରୁଥିବେ ତାଙ୍କର ଫଳମୂଳ ଟିକେ ହେଲେ ତାଙ୍କର ଚଳିବ ନାଇଁ, ତାଙ୍କର ପୁରା ବିନା ପିଆଜ ରସୁଣ ତ ସେଠି ଭାଇ ଆମର ବାଡ଼ି ବୁଡ଼ିକି ଆଣୁଛନ୍ତି। ଆଉ ଯେହେତୁ ସୋମବାର, ନା ନା, କି କ'ଣ କହୁଛି ମୁଁ ବୁଝିପାରୁନି। ତ ଆମର ବ୍ରେକଫାଷ୍ଟ ସବୁ ସରିଗଲା। ଦେଖିପାରୁଛ, ଏଇଟା ହେଉଛି ଟୋଟାଲ ଆମେ ଯେଉଁ ହୋଟେଲରେ ଅଛୁ ସେ ଇବିଜ୍ର ପ୍ରପର୍ଟି ଟୋଟାଲ। ଏଇଟା ହେଲା ସେଇ ହୋଟେଲଟା, ମାନେ ତାର ଜିମ୍ ଫିମ୍ ସବୁ ଅଛି। କିନ୍ତୁ ଆମକୁ ଦେଖିଲା ବେଳକୁ ଲାଗୁପାରୁଥିବେ ଆମେ ଜିମ୍ ଯିବା ଲୋକ ନୁହନ୍ତି। ତା ସହିତ ଏଠି ତାଙ୍କର ସେ ସୁଇମିଂ ପୁଲ୍ ବି ଅଛି, ଇନଫିନିଟି ପୁଲ୍ ବି ଅଛି। ଏଇଟା ହେଉଛି 8 ଫ୍ଲୋରରେ ଅଛି ହେଲା, ଯେଉଁଟାକି ମାନେ ଉପରୁ ଆମେ ଅନେକ ଲାଗୁଛି ଯେମିତି ଆମେ ଗ୍ରାଉଣ୍ଡ ଫ୍ଲୋର୍ ଥିଲା ବେଳେ ନା, କିନ୍ତୁ ଏଇଟା ହେଉଛି ଆମର 8 ଫ୍ଲୋର୍। ସେପଟେ ଯଦି ଯିବେ, ହଁ, ଜଣାପଡ଼ୁଛି ନାଇଁ ଏଇଟା ଆମେ ବହୁତ ହାଇଟ୍ରେ ଅଛୁ ବୋଲି। ଚାଲ, ତ ବର୍ତ୍ତମାନ ଯିବେ ଟିକେ କାମ ଦାମ ରୁମ୍ରେ ସାରିକି ତାପରେ ଯିବା ଜେଣ୍ଟିଂକୁ। ଆଉ ଓକେ, ତ ବର୍ତ୍ତମାନ ଗୋଟେ ଦୁଃଖ ସମ୍ବାଦ ଜାଣିବାକୁ ପାଇଲି ଯେ ଜେଣ୍ଟିଂରେ ଡ୍ରୋନ୍ ଉଡ଼ିବା ଆଲାଉ ନାହିଁ ହେଲା। ତେଣୁ କ'ଣ କରିବା, ଗୋଟେ ମନଟା ଦୁଃଖ ହେଲା, କିଛି ଅସୁବିଧା ନାହିଁ। ଅବଶ୍ୟ ଜେଣ୍ଟିଂରେ ବେଶୀ କିଛି ନାହିଁ। ଆମେ ଯେତେବେଳେ ଭିଡ଼ିଓରେ ଦେଖିଲୁ, ମାନେ ସେଟା ଗୋଟେ ମାନେ କ'ଣ ତାକୁ କହିବି, ଆମେ ଆମ୍ୟୁଜମେଣ୍ଟ ପାର୍କ ଭଳିଆ। ତ ସେଠି କିଛି ଡ୍ରୋନ୍ ଉଡ଼ିବା ଲାୟକ କିଛି ନାହିଁ। ଯେମିତି ହଁ ପାହାଡ଼ ଫାହାଡ଼ ଥାନ୍ତା, ନେଚର ଜିନିଷ ଥାନ୍ତା, ଡ୍ରୋନ୍ଟା ଉଡ଼ିବା ମଜା ଲାଗିଥାନ୍ତା। ତ ଡ୍ରୋନ୍ ଆମେ ନେଇକି ଯାଉନୁ, ଆମେ ସେମିତି ଯିବା। ଆଉ ଯେହେତୁ ଏଟା ବହୁତ ଅଲମୋଷ୍ଟ 56-57 କିଲୋମିଟର ଅଛି, ତ ଟାଇମ୍ ବି ଟିକେ ଜଲ୍ଦି ଲାଗିବ। ତ ଆମେ ଜଲ୍ଦି ବାହାରି ଯାଉଛୁ। ଆଉ ଆଜି ଅଲମୋଷ୍ଟ ଟାଇମ୍ ହେଲାଣି 9ଟା, ତ ଚାଲ ବାହାରି ଖଟିଆ। ଓକେ, ତ ବର୍ତ୍ତମାନ ଆମର ବସ୍ ଆସିଯାଇଛି। Brother, yesterday we left some parcel over there on dicky. Package is there, na? Okay, all in full shape. Okay, let's go. Hello, monkey, gil gil yappa. ଏ साला कोई नहीं आया अभी तक। ତ ସମସ୍ତେ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଖାଇ ପିଇକି ଶୀଘ୍ର ଆସିବେ ନା। ଆଉ ବର୍ତ୍ତମାନ ଆମେ କାଲି ଯୋଉ ଜିନିଷଟା କିଣିକି ଆଣିଥିଲୁ, ଆମର ମନ ନଥିଲା, ଗାଡ଼ି ଭିତରେ ରହିଯାଇଛି। ଯେହେତୁ ଆମେ ବସ୍ଟା ହିଁ ଟୋଟାଲ ବୁକ୍ କରୁଛୁ ଅଲମୋଷ୍ଟ 3 ଦିନ ପାଇଁ, ତ ଜିନିଷ ବି ଆମର ପୁରା ସେଫ୍ ଅଛି, ସୁରକ୍ଷିତ ଅବସ୍ଥାରେ ଅଛି। ନା କ'ଣ କହୁଛ? ରଖିକି ଭୁଲିବନି, ତମେ ଭୁଲିଗଲ ବୋଲି କେସ୍ ହେଇଗଲା।
ଭୁଲ ନାହିଁ ତମ ପାଇଁ।
ହଁ, ମୁଁ ଛାନିଆ କଲି। ମୁଁ ଯୋଉ କାଲି ଡ୍ରୋନ୍ ପାଇଁ ତାଙ୍କୁ ଏମିତି ଛାନିଆ କଲି, ପୁରା ସିଏ ମାନେ ଛାନିଆ ହେଇକି ପଳେଇ ଆଇଲେ। ଆଉ
Drive 1 hour, more than an hour drive to the cable car. So you're going to park the bus at cable car, go up by the cable car, come down also by cable car.
ତ ବର୍ତ୍ତମାନ ସେ କହୁଛନ୍ତି ଆମେ କେମିତି ଯିବା, କ'ଣ କରିବା, ମାନେ ରୋପ୍ ୱେକୁ ସେ କେବୁଲ car କହୁଛନ୍ତି।
Then I show you what is Genting Highlands, outdoor theme park, indoor theme park, and casino.
ଆଉ
Then I get a ticket for you to go indoor theme parks. Then you're free and easy. Okay, now have a good ride, everything. Then lunchtime, you make it one time. We take you for lunch. Come.
ଭାଇ, ଯାହା କୁହ, ଏଠି ଜାଗା ସଫାସୁତୁରା। ହଁ, ଗାଡ଼ି ଦେଖିବ, ଗାଡ଼ିରେ ଗୋଟେ ଧୂଳି ନଥିବ। ମାନେ ରାସ୍ତାରେ ତ ଧୂଳି ନାହିଁ, ଗାଡ଼ିରେ ଧୂଳି କୋଉଠୁ ଆସିବ କହୁନ? ମାନେ ଏତେ ଗାଡ଼ି ସବୁ ନିଟ୍ ଆଣ୍ଡ କ୍ଲିନ୍, ମାନେ ଲାଗୁଛନ୍ତି ସବୁ ଗାଡ଼ି ସୋରୁମରୁ ବାହାରିଲା। ଇରେ ଅଲ୍ଟୋ ଭଳିଆ ଦେଖାଯାଉଛି, କିନ୍ତୁ ଅଲଗା ଗାଡ଼ିଟା ହେଲା। ତ ଭାଇମାନେ ଦେଖିପାରୁଥିବେ, ଏପଟେ ସବୁ ଘର ଗୁଡ଼ା ଅଛି, ଯେମିତି ଜାପାନରେ ଯେମିତି ଥାଏ, ଏଇ ଯୋଉ ଡୋରେମନ୍, ସିନଚାନ୍, ସେଇମାନଙ୍କ ଯେମିତି ଘର ଥାଏ, ସେଇଭଳିଆ ଷ୍ଟାଇଲ୍ ହେଇଛି ଦେଖିଗଲେ। ତ ଆମେ ଯିବୁ ଏମିତି ଗୋଟେ ପାହାଡ଼ ଜାଗା, ଯୋଉଟା ମାନେ ଯେମିତି ହିଲ୍ ଷ୍ଟେସନ ଆପଣ ଜାଣିଥିବେ, ସି ଲେବୁଲଠୁ ବହୁତ ହାଇରେ ଥିବ। ତ ଯିବାର ବହୁତ ସାରା ଅପସନ୍ ଅଛି, ରୋଡ଼ ଅଛି, ରୋପ୍ we ବି ଅଛି। ତ ଆମେ ରୋଡ଼ରେ ପର୍ଯ୍ୟନ୍ତ ଗୋଟେ ଲୋକେସନ୍ ପର୍ଯ୍ୟନ୍ତ ଯିବୁ, ତାପରେ ସେଠୁ ଯିବୁ ଆମେ ରୋପ୍ ୱେରେ। ଯେମିତି ଏଇ ପାହାଡ଼ ଦେଖୁଛନ୍ତି, ଅବଶ୍ୟ ଏଇଟା ଟୁଇଁ ପାହାଡ଼ଟେ, ଛୋଟିଆ ପାହାଡ଼ଟେ, ଆମେ ଟିକେ ବଡ଼ ପାହାଡ଼କୁ ଯିବା। ଆଉ ୱାଓ, ମାନେ ଲିଟରାଲି ଲାଗୁଛି ମାନେ ମନାଲି ପଟେ ଯୋଉ ରୁଟ୍ଟା ଯେମିତି ଲାଗେ, ପୁରା ସେମିତି ଲାଗୁଛି। ମାନେ ଆମେ ଏବେ ଧୀରେ ଧୀରେ ପୁରା ସି ଲେବୁଲ୍ ବହୁତ ଉପରକୁ ଯିବୁ, ପୁରା ଯେମିତି ଅଲମୋଷ୍ଟ ପୁରା ବାଦଲ ସେଠି ଯେମିତି ଆସି ପିଟି ହେଉଥିଲା, ଯେମିତି ମନାଲିରେ ବାଡ଼େଇ ହେଉଥିଲା ହେଲା, ପୁରା ସେମିତିଆ ଜାଗାକୁ ହିଁ ଯିବାର ଅଛି ଆମର। ଏବେ ବସ୍ଟା ଆମର କ'ଣ ପୁରା ପ୍ରବଳ ହେୟାର ପିନ୍ ଟର୍ନ ଆସିବ, ବହୁତ ହାଇଟ୍ ଯିବୁ ଏବେ ଗାଡ଼ିଟା, ଅଲଗା ପ୍ରକାର ମଜା ଲାଗିବ। ଆଉ ତ ଜେଣ୍ଟିଂଟା ହେଉଛି ବେସିକାଲି ମଲେସିଆର ଆପଣମାନେ କହିପାରିବେ ହିଲ୍ ଷ୍ଟେସନ୍। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଜେଣ୍ଟିଂର ହାଇଲ୍ୟାଣ୍ଡରେ। ଆଉ ଭାଇ, ଅଲଗା ପ୍ରକାର ଥଣ୍ଡା, ଅଲଗା ପ୍ରକାର ଜାଗା। ସି ଲେବୁଲଠୁ 1800 ମିଟର, ଅଲମୋଷ୍ଟ ପାଖାପାଖି 6000 ଫୁଟ ଉପରେ ଅଛି ସି ଲେବୁଲଠୁ ହେଲା। ଆଉ ସଲିଡ୍ ଥଣ୍ଡା ଭାଇ ଏଠି। ତ ଏଠି ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଲା ପରେ ତାପରେ ଆମେ ଯିବୁ ରୋପୱେରେ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ରୋପୱେର ଟିକେଟ୍ କରିବା ପାଇଁ। ଆମର ଟୁରିଷ୍ଟ ଭାଇ ଅଛନ୍ତି, ସେ ହିଁ ସବୁ ତାଙ୍କର ବୁଝାବୁଝି କରିବେ ନା, ଆମେ ଖାଲି ତାଙ୍କ ପଛରେ ଖାଲି ଫଲୋ କରିବା ତାଙ୍କୁ। ତ ଏଇଠି ତାର ରୋପୱେର ଟିକେଟ୍ ଲାଇନ୍ ଅଛି, ହେଇ ସେଠି ରୋପୱେ ଦେଖାଗଲାଣି। ତ ଆମେ ଯେତିକି ଡିଷ୍ଟାନ୍ସ ହାଇଟ୍ରେ ବି ଅଛୁ, ଆମେ ଏବେ ଆହୁରି ହାଇଟ୍କୁ ଯିବା। ଚଲ। ପ୍ରବଳ ଫରେନର ଏଇ ଟାଇମ୍ରେ ଅନେନା ପାଟି। ଏଇ ଟାଇମ୍ରେ ତମର ବର୍ଷା ଦିନ ନା, ବାଦଲଟା ଉପରେ ତ ବଢ଼ିଆ ଦେଖାଯିବ ହେଲା।
କ୍ଲାଇମେଟଟା ବି ଆଜି ଭଲ ଅଛି।
ବଢ଼ିଆ କ୍ଲାଇମେଟଟା ଅଛି।
Go bit, go fast, okay.
ଜଣେ ଜଣେ କରି ଯାଉଛନ୍ତି, ଜଣେ ଜଣେ କରି। ଇଏ ତ ଦେଖିପାରୁଥିବେ ବହୁତ ଜଣ ଅଛନ୍ତି ସେଠି, ଗ୍ରୁପ୍ ହେଇକି ସବୁ ଆସିଛନ୍ତି ହେଲା। ସେମାନେ ସବୁ ଗୋଟେ ଗୋଟେ ପତାକା ଧରିଛନ୍ତି, ବଢ଼ିଆ ଲମ୍ବା ଲମ୍ବା ପତାକା ଦେଖାଉଛି। ରୁହ, କୁଆଡ଼େ ଗଲା? ଏଇଠି ଗୋଟେ ପତାକା ଧରିଥିଲା ଗୋଟେ। ମାନେ ସେମାନଙ୍କ ଗ୍ରୁପ୍ ଧର ଯେଉଁମାନେ ହଜିବେ, ସେ ପତାକା ଉପରେ ହଲେଇଲେ ସେମାନେ ଯାଇକି ତା ପାଖରେ ପହଞ୍ଚିବେ ନା କ'ଣ ସିଷ୍ଟମ୍ ଏଇଆ। ଆଉ ଚାଲୁ। ଦେଖିପାରୁଥିବେ ରୋପ୍ ଆସିଗଲା। ଆଉ ଏଇ ଯୋଉ ଲାଇନ୍ ଦେଖିପାରୁଛନ୍ତି ଅଲଗା, ମାନେ ପିକ୍ ସିଜନ୍ ଟାଇମ୍ରେ ମାନେ ଏଠି ଏତେ ଭିଡ଼ ଥାଏ ଯେ ଏଠି ହଇରାଣ ହେଇଯାନ୍ତି ଲୋକମାନେ।
ତମ ପାଖରେ ପାଞ୍ଚ ଜଣ।
ତ ଯେହେତୁ ଏଇଟା ପୁରା ତାଙ୍କର ପିକ୍ ସିଜନ୍ ଟାଇମ୍ ନାହିଁ।
ସଟରଡେ ସଣ୍ଡେ ଭିଡ଼।
ଆଚ୍ଛା, ଭିଡ଼। ଆମେ କ'ଣ, ଆମେ ସୋମବାର ଦିନ, ହଁ, ୱାର୍କିଂ ଡେ ରହିଛି ବୋଲି ପୁରା ଫାଙ୍କା। ନହେଲେ ଭାଇ ରବିବାର ଶନିବାର ପୁରା ଅଲଗା ପ୍ରକାର ଭିଡ଼। ଏମିତି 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 ଏୟାରପୋର୍ଟ ଯେମିତି ସାପ ସିଡ଼ି ଭଳିଆ ଯାଆନ୍ତି, ସେମିତି ବୁଲି ବୁଲି ଯାଇଥାନ୍ତ। ତ ବର୍ତ୍ତମାନ ଆମ ପାଳି ଆସିଯାଇଛି, ଆମେ ଯିବା। ସେମାନେ ଗୋଟେ ଗୋଟେ 5 ଜଣିଆ 7 ଜଣିକିଆ ଗ୍ରୁପ୍ ଛାଡ଼ୁଛନ୍ତି ହେଲା। ତ 7 7 ବାଲା, 6 6 ବାଲା ଏମିତି କରି ଛାଡ଼ୁଛନ୍ତି। ଆଉ Welcome to Resort World Genting. ଆଉ ତାଙ୍କର ଗୋଟେ ଫଟୋଗ୍ରାଫର ବି ଅଛି, ସେ ସମସ୍ତଙ୍କର ଫଟୋ ଉଠାଉଛନ୍ତି। ମାନେ ଟୋଟାଲ ଯେତେବେଳେ ଟ୍ରିପ୍, ଏଇ ଟ୍ରିପ୍ଟା ସରିବ, ଯେତେବେଳେ ଆସିବା ଆମେ, ଯେଉଁ ତାଙ୍କ QR code scan କଲା ପରେ ସେମାନେ ଫଟୋ ଦିଅନ୍ତି ବୋଧେ। ଆଉ ମାଗଣା ନା ପଇସା ନିଅନ୍ତି ସେଇଟା ମୁଁ ଜାଣିନି, ଏଇଟା ବୁଝିକି କହିବି। ଆଜି ଫାଙ୍କା ଅଛି ବୋଲି ଆମ ଗାଡ଼ି ପୁରା ସକ୍ ହେଲା, ଏତେ ସ୍ପିଡ଼ ପୁରା ଫାଙ୍କା ଅଛି, ପୁରା ଜଲ୍ଦି ଜଲ୍ଦି ହେଇଯିବ। ଆଉ ଆମେ କ'ଣ ପାଇଁ ଏକ୍ସଟ୍ରା ପଇସା ଦେବା? ଚଲ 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 ଚଲ। ସେଭେନ୍ ପିପୁଲ୍ ନାଇଁ? ଚଲ, ଡେଇଁ ପଡ଼ିବ ହେଲା, ପୁରା ଡେଇଁ ପଡ଼ିବ।
ଚାଲ ଚାଲ।
ନା ନା, not this one. ଓ ଓ, ଅଲଗା ଅଲଗା ସାଇଜ୍ ଅଛି ନା କ'ଣ?
ନା, ସେମାନେ ତାଙ୍କର ଯୋଉଟା
ହଁ, ତ ସେମାନେ ତାଙ୍କ ହିସାବରେ ଯେଉଁଟା କହିବେ ଆଉ ନା। ଆମ କ'ଣ ଦରକାର ମନ ମନ ଚଢ଼ିଆ, ଗଳି ପଡ଼ିବ, ଛିଣ୍ଡି ଛାଣ୍ଡି ଯିବ, କ'ଣ ଦରକାର କ'ଣ?
ଡିଅ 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 ଡିଅ।
ହଁ, ଡେଇଁ ପଡ଼, ଡେଇଁ ପଡ଼।
ଚାଲ।
ଚାଲ ଚାଲ ଚାଲ। ସେ କହିସାରିଲେଣି। ହରି ବୋଲ, ହରି ବୋଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ, ହରି ବୋଲ, ହରି ବୋଲ। ଏଇଟା ହଉଛି ଟୋଟାଲ ଆମର ବ୍ୟାଚେଲର ଗୋଷ୍ଠୀ ଯେତିକି ଆମ ଅଛନ୍ତି। ମାନେ ବ୍ୟାଚେଲର ମାନେ ସବୁ ବାହା ହେଇଛନ୍ତି, କିନ୍ତୁ ଏଠି ସ୍ତ୍ରୀକି ନେଇକି ଆସିଛନ୍ତି, ତାମାନେ ବ୍ୟାଚେଲର
ସବୁ ଛାଡିକି ମାନେ ମ୍ୟାରେଜ ବ୍ୟାଚଲର।
ଛାଡ଼ି ଯାଇଛନ୍ତି, ମ୍ୟାରିଡ ବ୍ୟାଚେଲର। ଆଉ ଚାଲୁ, ତ ବର୍ତ୍ତମାନ ଏଟା ଇଆଡକୁ ଯିବ। ଇଏ
ଆଇଲା ବେଳକୁ ସେ କହିବ ପଇସା।
Thank you.
ନାଇଁ, ଆଇଲା ପଇସା ନାହିଁ।
ଆଇଲା
ସେଠି କହିବ, ଉପରେ କହିବ ତମ ଫଟୋ ଦରକାର ଫ୍ରେମ୍ କରିକି $10।
ହଁ, $10, 10 ରିଙ୍ଗିଟ୍। ଆଉ 10 ରିଙ୍ଗିଟ୍ ମାନେ 200 ଟଙ୍କା। ଆଉ ସବୁଆଡ଼େ ବେପାର, ସେମାନେ ବେପାର କରୁଛନ୍ତି ପଇସା ପାଇଁ।
ସେ ଇଏରେ କିନ୍ତୁ ଥାଇଲାଣ୍ଡରେ ତମ ସାଙ୍ଗରେ ଯୋଉ କ୍ରୁଜରେ ଗଲା ବେଳକୁ।
ଚାଲୁ ଚାଲୁ। ତ ଭ୍ୟୁଟା ଏପଟେ ବି ଆସିବ, ଏପଟେ ବି ଆସିବ, ଦି ପଟେ ଭ୍ୟୁ ଆସିବ।
ଇଏ କି କେବୁଲ କାର? ନାଇଁ, ଇଏ କି କେବୁଲ କାର? ସିଙ୍ଗାପୁରରେ ଗୋଟେ କେବୁଲ କାରରେ ଆମେ ଗଲୁ, ଗୋଟେ ଦ୍ୱୀପକୁ ଗଲୁ କେବୁଲ କାରରେ, 20ଟା ଷ୍ଟେସନ, 20ଟା ଷ୍ଟେସନ କେବୁଲ କାର, ମାନେ ଆରାଉଣ୍ଡ 10 କି 15 କିଲୋମିଟର କେବୁଲ କାର।
ହଁ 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 ହଁ। ଇଏ ଭାଇ କଣ ଏଡେ ଜୋର ଯାଉଛି? ଏଡେ ଜୋର ଯାଉଛି ଇଏ। କି ରାବଣ ହସ ହୁଏ, କି ରାବଣ ହସ।
ଆରେ ହେଲିକପ୍ଟରରେ ଯାଉଛି ରେ, ହେଲିକପ୍ଟରରେ ଯାଉଛି।
ସେ ବସଟା ଉତରିଲା ବେଳେ ଯେମିତି ଲାଗେ, ଏଠି ଏମିତି ଲାଗୁଛି।
ଚାଙ୍ଗା ଲାଗୁଛି।
ହେଲିକପ୍ଟରଟା ତ ଏମିତି ଲାଗିବ ଆଉ।
ହଁ,
ଏଠି ଠିଆ ହବନି ନା, ଠିଆ ହେଲେ ମନା କର।
Silent, silent, silent.
ଏରେ I ବି ସେଇଆ ପାଣି ଆଉ।
ଇଏ କମ।
ଆମେ ସେଇଠି ଯାଇକି ଓହ୍ଲେଇବା।
ହଁ, ସେଇଠି ଓହ୍ଲେଇବା।
ଏତେ କମ ବାଟ।
This is not more than Sentosa, Singapore.
ଏଟା ବେଶୀ ଲମ୍ବା ବାଟ ନୁହେଁ, ଅଳ୍ପ ବାଟ।
This is the fastest in the Asia. Sorry, fastest in the world, longest in Asia.
Huh, longest.
Sentosa small.
Oh, this one is more.
3.5 kilometer.
Okay.
ମାନେ 3.5 kilometre cable ୱେଟା ଲମ୍ବା ଅଛି ଭାଇ।
Sentosa is small. 3.5 kilometre ବସିଥିବ ଅଙ୍କଲ।
3.5 କିଲୋମିଟର ତମର ଲାଗିବ ଅଳ୍ପ ସମୟ। ଆଉ ଏଠି ବୋବଉଛି କି ମାଙ୍କଡ?
ନାଇଁ, ସାଉଣ୍ଡ ହଉଛି।
ନା ନା।
ନା ନା, ମାଙ୍କଡ଼ ବୋବଉଛି ଏଟା।
ମାଙ୍କଡ଼ ବଣ ଭିତରେ ମାଙ୍କଡ଼।
ମାଙ୍କଡ଼ କେମିତି?
ହଁ, ମାଙ୍କଡ଼ ବୋବଉଛି। ଆଉ କଣ ତାର ସାଉଣ୍ଡ କେମିତି ହବ? କଣ ଜଙ୍କ ଲାଗିଛି ନା କଣ?
Monkey, monkeys.
ମଙ୍କିସ୍ ବା।
ମଙ୍କିସ୍ ନା?
ହଁ, ବିଲାତି ମାଙ୍କଡ଼।
Malaysian.
Malaysian ମାଙ୍କଡ଼ ଆଉ।
Malaysian monkey.
ସହି ସହି। ଚାଲ, ଆମେ କୋଉଠୁ ଆସୁଥିଲୁ ଦେଖାଯାଉନି ଗୋ, ବହୁତ ତଳେ ଅଛି ପୁରା। ଏଇ ଯୋଉଟା ହେଇଛି, ଏଇ ଯୋଉ ତଳେ ଗାଡି ଯାଉଛି, ଏଇଟା ବଢିଆ ଲାଗୁଛି ନା?
ଆମେ ଏପଟେ ଆସିଲେ ନା କଣ?
ନା ନା ନା। ଏଇଠି ଭାଇ ସିନ୍ ଆରମ୍ଭ ହେଲା ନା?
ମୁଁ ଏଇଟା ଦେଖ, ପିଆଜ ପକେଇବା।
ଓ, ତ ଦେଖିପାରୁଥିବେ, ଏଇଠୁ ଆମେ ପୁରା ବାଦଲ ଭିତରେ ପଶିକି ଯିବୁ ବର୍ତ୍ତମାନ।
ପେଡ଼ାଟା କେମିତି ଲାଗୁଛି?
ଏଇଟା ଭଲ।
ଏଟା ବଲାଙ୍ଗୀର ପେଡ଼ା।
ଦେହରେ ପେଟ ଲାଗୁନି।
ବଲାଙ୍ଗୀର ପେଡ଼ା।
ହୋଟେଲ ନରୋତ୍ତମ ବଢିଆ ପେଡ଼ା ତାର ଅରିଜିନାଲଟା ପୁରା।
ପୁରା ବାଦଲ ଭିତରେ ପଶିକି ଦେଖନ୍ତୁ, ସିନ୍ ଟା ପୁରା ଅଲଗା ପ୍ରକାର।
What is scene? Wow, wow.
ଉପରେ ଗୋଟେ ବିଲ୍ଡିଂ କେତେ ବଡ ଦେଖିଲ?
ଏ ଭାଇ।
ଫାଇଭ ଷ୍ଟାର ଅଛି ପରା।
ଏଟା କାମ ଚାଲିଛି ଏଠି।
ଆରେ, ପେଲି ଦେଲେ ଉଠି ପଡିବନି। ମେଘରେ ପଶିଗଲେ ରେ କାଳିଆ।
ଆମ
ମେଘ ଭିତରେ ପଶିଗଲେ।
ଦେଖ, ବାଦଲରେ ପଶିଛ ତମେ, ଯାଇକି ଘରେ କହିବ ମୁଁ ବର୍ଷା ପାଣିକି ଛୁଇଁକି ଆଇଥିଲି।
ଆରେ ବାଦଲ ତା ଘରକୁ ଛୁଇଁକି ଯାଇଛି।
ଭାଇ, ଦେଖାଯାଉନି କିଛି ତଳ ଉପର।
କୋହରା ହେଇ କୋହରା।
चारों तरफ कोहरा ही कोहरा।
କୋହରା ମଚା।
ପିସ୍ ପିସ୍ କରିକି ବନଉନୁ, ଏତେ କମେ ଲମ୍ବା କରିକି ବନଉଛୁ? ଦେଖିପାରିବା ସମସ୍ତେ। ମାନେ
जलने की बू आ रही है, ପୋଡା ସ୍ମେଲ ହେଲାଣି।
ପୁରା ବନ୍ଦ କରିବିନି ଟୋଟାଲ ଆଉ ଫୋନଟା।
ପୋଡା ସ୍ମେଲ ହେଲାଣି।
ନା ନା, ମିଣ୍ଟିକିଆ 2 ମିନିଟିଆ କର, ଛାଡ଼ିପାରିବୁ। ଏଇଟା ଯାହା ବି ଛାଡ଼ିବୁ ସିଏ ଡାଉନଲୋଡ।
ସେ କାହିଁ ଛାଡ଼ିବେ କି? ସେ ସିଧା ନେବେ, ଘରେ ନେଇକି ଦେଖେଇବେ।
30 ମଲା ଏଠି ଗୋଟେ ହେଇଯାଇଛି, 30-40 ମଲା।
ଭାଇ, ଗୋଟେ ଲୋକ ଦିଟା ଦି ଜଣ ଧରୁଛି ଗୋଟେ।
ଭାଇ ଦେଖ, ଦେଖା ଯାଉନି ଟୋଟାଲ କିଛି। ତ ବର୍ତ୍ତମାନ ଆମେ ଆଗକୁ ଆଉ ଗୋଟେ ଷ୍ଟେସନ ଯିବୁ, ସେଠି ଓହ୍ଲେଇବୁ, ମାନେ ଆହୁରି ଥୋଡ଼େ ବାଟ ପୁଣି ଉପରକୁ ଯିବୁ ଭାଇ। ମାନେ ଏପଟେ ଅଲରେଡି ଦେଖିବ ତ ଗାଡ଼ି ସେପଟେ ଥୁଆ ହେଇଛି, ମାନେ ରୋଡ we ବି ଅଛି। ଯେଉଁମାନେ କେବୁଲରେ ଯିବାକୁ ଚାହୁଁଛନ୍ତି ସେମାନେ ରୋଡ ୱେରେ ବି ଆସିପାରିବେ। ତା ବାଦ କେବୁଲରେ ଗଲେ ଟିକେ ବେଶୀ ମଜା ଲାଗିବ ନା ଆଉ, ନା କଣ ମଣି? ଚାଲୁ। ଧୀରେ ଧୀରେ ପୁଣି ଏଟା ରୋଡ ୱେରେ ପୁଣି ଆହୁରି ଉପରକୁ ଯିବ। Okay.
How was the cable car, sir?
Yes, nice.
The fastest cable car in the world, huh?
ଆଚ୍ଛା।
Yeah, fastest cable car world and the longest in South Asia. Okay, now we are 6,000 feet above sea level. 6,000 feet, 1,800 meters at the top.
Above sea level?
So what we call here, above sea level, from down you can see full of LED station. It's one of the biggest LED station in Asia.
ସବୁଠୁ ବଡ଼ LED ଏଇଟା। Oh my God.
ଏସିଆର ସବୁଠୁ ବଡ଼ LED screen ଲାଗିଛି ଏଇଠି, ଦେଖିପାରୁଥିବେ, ଏସିଆର ସବୁଠୁ ବଡ଼ LED screen ଭାଇ।
କ'ଣ ଲାଗୁଛି ଦେଖିଲ, ଗଜବ ଲାଗୁଛି। ତ ଆମ ଯେହେତୁ ଟୁରିଷ୍ଟ ଗାଇଡ୍ ଭାଇ, ସେ ଯୁଆଡ଼େ କହିବ ଆମେ ସିଆଡ଼େ ଯିବା, କାରଣ ଆମେ ଟିକେ ନୂଆ ଲୋକ, ଆମେ କିଛି ଜାଣିନୁ। ଆଲାମାକୁ ତାନା ପାଲା କାନା ହେଲା। ଚલો। These are smart cars, BMW and Smart, and which is that other brand I don't know about. I guess BYD, yes, that's BYD. Build your dreams. I literally ଏଟା ଗୋଟେ ଅଲଗା ଦୁନିଆ। It's look like a total different world. ସେ ଲୋକ ଭାଇ ଟୁରିଷ୍ଟ ଗାଇଡ୍ ଦେଖି ଦେଖି ଚିଡି ଗଲାଣି ଜାଗାଟାକୁ।
The ball turns every half an hour, every 40 minutes, 1 hour. Next 12 o'clock. Show.
ଏଇ ଯୋଉ ବଲଟା ଦେଖୁଛନ୍ତି, ସିଏ ଆସିବ ପୁରା ଏଇ ଯାଏଁ ଆସି ପୁଣି ଉପର ତଳ ଏମିତି ହୁଏ, ବଢ଼ିଆ ହୁଏ ଲାଗେ। ସେଟା 45 ମିନିଟ୍ରେ ଥରେ ହୁଏ। ଆଉ ଏବେ ହବା ପାଇଁ ଆଉ ବହୁତ ଟାଇମ୍ ଲାଗିବ ନା, ତାକୁ ଥୋଡ଼ି ନା ଆମେ ୱେଟ୍ କରିବା। ତ ଏଇଟା ଥିଲା ୱାର୍ଲଡର ସବୁଠୁ ବଡ଼ ହୋଟେଲ, ଯୋଉଠି ଥିଲା 7352, ବାଉନ ତ 7351ଟା ରୁମ୍। ବର୍ତ୍ତମାନ ଏଇ ହୋଟେଲରେ ରୁମ୍ ଏବେ ହେଇଯାଇଛି ଅଲମୋଷ୍ଟ 10,000ରୁ ଅଧିକ। ଆଉ ରୁମ୍ ହୋଟେଲଟା ଦେଖିପାରୁଥିବେ, ଏଇଠୁ ହୋଟେଲ ତାଙ୍କର ଷ୍ଟାର୍ଟ ହେଉଛି। ହୋଟେଲ କେମିତି ହେଇଛି, ମାନେ ମଲ୍ ଭିତରେ ହୋଟେଲ। ଆଉ ଏଣ୍ଟ୍ରାନ୍ସ ଦେଖିପାରୁଥିବେ, ଗଛ ଫଛ ଲାଗି ପୁରା ଏକଦମ ପୁରା ଛିନଛତର ହେଇଛି ଜିନିଷ, କିନ୍ତୁ ବଢ଼ିଆ ଭାଇ ହେଇଛି ହେଲା। ୱାର୍ଲଡସ୍ ବିଗେଷ୍ଟ ହୋଟେଲ ମାନେ ଗୋଟେ ଟାଇମ୍ରେ ଥିଲା, ବର୍ତ୍ତମାନ ଆର ଲିମିଟ୍ ହେଇଯାଇଛି 10,000। ଆଉ ତା ବାଦେ ଅଲଗା ଆହୁରି ଅଲଗା ଅଲଗା ହୋଟେଲ ସବୁ ଏଇ ରେକର୍ଡ଼ଟା ଭାଙ୍ଗି ସାରିଲେଣି। ମାନେ ଏଣ୍ଟାୟାର ହୋଟେଲଟା ଏଇ ଯେଉଁ ଝଲମଲ ଲାଇଟ୍ଟା ଯେଉଁ ଲଗେଇଛି ହେଲା, ଟୋଟାଲ ଗଛ ଯେତିକି ଅଛି ଟୋଟାଲ ଆରାଉଣ୍ଡରେ ହିଁ ପୁରା ସାରା ଏମିତି ଲାଇଟ୍ ଲାଗିଛି, ଉପରେ ଗଛ ଭଳିଆ ହେଇଛି। Don't worry, ଏଇଟା ଓରିଜିନାଲ ଗଛ ନୁହେଁ, ଡୁପ୍ଲିକେଟ୍ ଗଛ, କିନ୍ତୁ ହେଇଛି ବହୁତ ସୁନ୍ଦର ହେଲା। ଅଲଗା ଜାଗା କେଉଁଠି ହେଲେ ଅନ୍ଧୁ ଫନ୍ଧୁ ହେଇଯିବ, କିନ୍ତୁ ଏଠି ଭଲସେ ମେଣ୍ଟେନ୍ କରି ରଖୁଛନ୍ତି ବୋଲି ସେଇଥିପାଇଁ ଏତେ ଟୁରିଷ୍ଟ ଲୋକ ଆସୁଛନ୍ତି। ଯେଉଁ ଟ୍ରାଭେଲ୍ ଜାଗା ଯଦି ମେଣ୍ଟେନ୍ ନହେଲା, ସମଝ ବାତ ଖତମ ହେଲା, ଲୋକ ବି ଆସିବା ବନ୍ଦ ହେଇଯିବେ, ସେଟା ଟିକେ ବହୁତ ଟ୍ରାଭେଲ୍ ଲୋକ ବି ଆସିବା କମିଯିବ।
ଗୋରି ନାଚ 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 ନାଚ।